ମୋକିମ ଓ ଚିରଞ୍ଜୀବଙ୍କ ହାତ ଛାଡ଼ିଦେଲା କଂଗ୍ରେସ, ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ। ଦଳ ସମ୍ପର୍କରେ ଗଣମାଧ୍ୟମରେ ବୟାନ ଦେବା ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ମହଙ୍ଗା ପଡ଼ିଛି। ଦୁଇ ନେତା କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି ବା ଏଆଇସିସି ଉଭୟ ମୋକିମ ଓ ଚିରଞ୍ଜୀବଙ୍କୁ ନିଲମ୍ବନ କରିଛି। ଏନେଇ ଏଆଇସିସିର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିର ସଦସ୍ୟ ତଥା ସାଧାରଣ ସମ୍ପାଦକ ତାରିକ ଅନୱାରଙ୍କ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏ ହେଉଛି ସେହି ବିଜ୍ଞପ୍ତି, ଯେଉଁଥିରେ ଦର୍ଶାଯାଇଛି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରାଯାଇଛି।
ପିସିସି ସଭାପତିଙ୍କ ଅଭିଯୋଗ କ୍ରମେ ଡିସିପ୍ଲିନାରୀ ଆକ୍ସନ କମିଟି ଏହି ଉଭୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ହେଲେ ଏହି ନୋଟିସ୍ ଆଧାରରେ ଏହି ଦୁଇ ନେତା ସନ୍ତୋଷଜନକ ଉତ୍ତର ଦେଇନଥିବା ଏଆଇସିସି ତା ବିଜ୍ଞପ୍ତିରେ ପ୍ରକାଶ କରିଛି।
ଏଆଇସିସିର କାର୍ଯ୍ୟାନୁଷ୍ଠାନ ପରେ ମହମ୍ମଦ ମୋକିମ କହିଛନ୍ତି, ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। କଂଗ୍ରେସ ନିଲମ୍ବିତ କରିଛି, ବହିଷ୍କାର କରିନି। ହେଲେ ସେ ଅନ୍ୟ କୌଣସି ଦଳକୁ ଯିବେ ନାହିଁ। ତେବେ ଚିରଞ୍ଜୀବଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ସେ ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏଆଇସିସି ଯାହା ପଦକ୍ଷେପ ନେଇଛି ତାକୁ ଆମେ ଗ୍ରହଣ କରୁଛୁ।
ସେପରି କୌଣସି ଦଳ ବିରୁଦ୍ଧରେ ଆମେ ଟାଇ ଟିପ୍ପଣୀ କରିନଥିଲୁ କି ଦଳକୁ କ୍ଷତି ପହଞ୍ଚାଇବା ପାଇଁ କୌଣସି କାର୍ଯ୍ୟକ୍ରମ ଆମେ ନେଇନାହୁଁ। ସସ୍ପେଣ୍ଡ ହେଲା ପରେ ମଧ୍ୟ କଂଗ୍ରେସ ଦଳ ସହିତ ରହିବି, କଂଗ୍ରେସ ଦଳରେ ଅଛି ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଯେପରି କାର୍ଯ୍ୟକ୍ରମ ଚାଲିଥିଲା ମୁଁ କରୁଥିବି ଏବଂ ଆଗାମୀ ଦିନରେ ପୁଣି ଦଳକୁ ସୁଦୃଢ଼ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି। ଦେଖନ୍ତୁ, ଦଳ ସସ୍ପେଣ୍ଡ କରିଛି, ଦଳ ମୋତେ କଂଗ୍ରେସ ଦଳରୁ ବହିଷ୍କାର କରିନାହିଁ। ତେଣୁ ସସ୍ପେନ୍ସନ୍ ଆଣ୍ଡ ବହିଷ୍କାର ଭିତରେ ତଫାତ୍ ଥାଏ। ଯଦି ବହିଷ୍କାର କରିଥାନ୍ତି ଦଳକୁ, ତାହେଲେ ମୁଁ ଦଳର ମେମ୍ବର ହିଁ ନଥାନ୍ତି।
ହାଇକମାଣ୍ଡ ତାଙ୍କୁ ଶୋ କଜ୍ ନୋଟିସ୍ ମାଗିଥିଲେ ଏବଂ ସବୁ ଶୋ କଜ୍ ନୋଟିସ୍ ଗଲା ପରେ ତାପରେ ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ତାଙ୍କର କମିଟି ମେମ୍ବର୍ସ ଏବଂ ଯାହା ଠିକ୍ ତାପରେ ସେମାନେ ସସ୍ପେନ୍ସନ୍ ଅର୍ଡ଼ରଟା ତାଙ୍କୁ ପଠାଇଛନ୍ତି। ଦଳ ଉପରେ କିଛି ପ୍ରଭାବ ପଡ଼ିବନି। ଦଳରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି କଂଗ୍ରେସ ଦଳ ଉପରେ, କିଏ ସେଇଟା ମନା କରିପାରିବେନି। ବହୁତ ଲୋକ ଅଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନରେ ଆଜି କଂଗ୍ରେସ ଦଳ ଉଠିକିରି ଅଛି ଆଜି ପର୍ଯ୍ୟନ୍ତ। ତେଣୁକରି ଯଦି କୌଣସି ଲୋକ ବିଶୃଙ୍ଖଳା କରେ କି କ'ଣ କରେ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି ତାକୁ ତ ଆମକୁ ମାନିବାକୁ ପଡ଼ିବ।
ମେ 8 ତାରିଖରେ ସୂଚନା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଧାୟକ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ ରାଜ୍ୟ କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। 2024 ନିର୍ବାଚନ ବେଳକୁ 147 ବିଧାନସଭା ଆସନରେ ବିଧାୟକ ପ୍ରାର୍ଥୀ ମିଳିବେ କି ନାହିଁ ସନ୍ଦେହ ପ୍ରକାଶ କରିଥିଲେ। ଝାରସୁଗୁଡ଼ା ଉପନିର୍ବାଚନର ମାତ୍ର ଦିନକ ପୂର୍ବରୁ ଦୁଇ ନେତା ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ଭୋଟକୁ ପ୍ରଭାବିତ କରିଥିଲା ବୋଲି ଅଭିଯୋଗ କରିଥିଲା ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ। ପୂର୍ବରୁ ମହମ୍ମଦ ମୋକିମ ଦଳର ନିର୍ଦ୍ଦେଶକୁ ନ ମାନି ବିଜେପି ସମର୍ଥିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ, ଆଉ ଯାହାକୁ ନେଇ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ପାର୍ଟି ହାଇକମାଣ୍ଡ। ତେବେ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ଦୁଇ ନେତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ପ୍ରଭାବିତ କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ପ୍ରଭାତଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।